ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ସେମିୟା ହଲୱା। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ, ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ। ଚାଲନ୍ତୁ ତାହେଲେ ଗ୍ୟାସ୍ ଅନ୍ କରି ଆମେ କରେଇ ବସାଇ ଦେଇଦେବା। ଗୋଟେ ଗିନା ଆମର ଦେଇଦେବା ସେମିଆ, ତାପରେ ଗୋଟେ ସ୍ପୁନ୍ ଘିଅ ଦେଇ ମୁଁ ଭାଜି ଦେଇଛି। ତାପରେ ସେଇ କରେଇରେ ଦେଇଦେବା ଆମେ ଗୋଟେ ସ୍ପୁନ୍ ଘିଅ। ତାପରେ କାଜୁ କିସମିସକୁ ମୁଁ ଭାଜି ଦେଇଛି। ସେଥିରେ ଦେଇଦେଇଛି ଗୋଲମରିଚ ଏବଂ ଗୋଟେ ତେଜପତ୍ର ଦେଇ ଆମେ ଭାଜିଦେବା। ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ ଦେଇଦେବା କ୍ଷୀର। କ୍ଷୀର ମୁଁ ଦେଇଛି ଏଠି 2 ଗିନା। ଦେଇସାରିଲା ପରେ ଆମେ ଆମର ଚାମଚରେ ଭଲ ଭାବରେ ଘାଣ୍ଟିଦେବା। ତାପରେ ଆମେ ଯେଉଁ ସେମିଆ ଭାଜି ରଖିଥିଲେ ପକାଇଦେବା। ପକାଇଲା ପରେ ତାକୁ ଏପଟ ସେପଟ ଓଲଟେଇବା। ଦେଖନ୍ତୁ, ମୋର ଫୁଟି ଆସିଲାଣି ସେମିଆ। ସେଥିରେ ମୁଁ ଦେଇଦେଇଛି ଅଳେଇଚ ଚାରୋଟି ଛେଚିକି। ତାପରେ ଚିନି ଆମର ମାନେ ସ୍ୱାଦ ଅନୁସାରେ ଚିନି ମୁଁ ଦେଇଦେଇଛି। ତାପରେ ତାକୁ ଚାମଚରେ ଘାଣ୍ଟିଲା ପରେ ମୋର ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ମୋର ପାଣି ସବୁ ଶୁଖିଗଲାଣି ଏବଂ ସେମିୟା ହଲୱା ପ୍ରସ୍ତୁତି ହେଇଗଲାଣି। ଏବଂ ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି ସେମିୟା ହଲୱା। ଆପଣ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ।